Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ର କିଛି 2 ଏବଂ 3 ମାର୍କ ଏବଂ 4 ମାର୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫାଷ୍ଟ କୋଶ୍ଚିନ୍ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଫାଷ୍ଟ କୋଶ୍ଚିନ୍ ଆପଣଙ୍କର, ମହିମଣ୍ଡଳରେ ଧର୍ମର ତୁଳନା ନାହିଁ କାହିଁ, ମାନେ କାହିଁକି ନାହିଁ? ମହିମଣ୍ଡଳରେ ଧର୍ମର ତୁଳନାଟା କାହିଁକି ନାହିଁ? ତ କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ନିର୍ବାସିତର ବିଳାପ କବିତାରେ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଦୁର୍ଭାଗ୍ୟବଶତଃ ନିର୍ବାସିତର ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତିଟିର ମନରେ ଦାରୁଣ କ୍ଷୋଭ ଜାତ ହୋଇଛି। ନିଜର ପ୍ରିୟଜନମାନଙ୍କ ଠାରୁ ଦୂରରେ ତାର ପ୍ରାଣ ବିଳାପ କରି ଉଠୁଛି। ତ ସେମାନଙ୍କ ଦର୍ଶନ ଓ ମଧୁର କଥାପଦେ ଶୁଣିବା ପାଇଁ ପୁଣି ତାଙ୍କ ମନରେ ଧର୍ମର ଭାବନା ଉଦୟ ହୋଇଛି, ଯାହା ନିର୍ଜନ ଦ୍ୱୀପରେ ଆଦୌ ଶୁଣାଯାଉ ନାହିଁ। ଏ ମହିମଣ୍ଡଳରେ ଧର୍ମର ତୁଳନା ନାହିଁ। ଏ ମହିମଣ୍ଡଳରେ ଧର୍ମର ତୁଳନା ନାହିଁ। ଧର୍ମ ହେଉଛି ସ୍ୱର୍ଗୀୟ, ସଦା ସୁନ୍ଦର, ଅମୃତ ପ୍ରଦାୟକ। ଧର୍ମ କ'ଣ? ଧର୍ମ ହେଉଛି ଏକ ସ୍ୱର୍ଗୀୟ, ସଦା ସୁନ୍ଦର, ଅମୃତ ପ୍ରଦାୟକ। ମଣିକାଞ୍ଚନ ସହ ମଧ୍ୟ ଧର୍ମ ତୁଳନୀୟ ନୁହେଁ। ମଣିକାଞ୍ଚନ ଯେଉଁଟାକି ହୀରା ମୋତି ଲୀଳା ସହିତ ମଧ୍ୟ ଧର୍ମ ତୁଳନା ନୁହେଁ, ମାନେ ଅତୁଳନୀୟ। ମାନେ ଧର୍ମ ଏମିତି ଏକ ଜିନିଷ ଯେଉଁଟାକି ମଣିକାଞ୍ଚନ ସହିତ ମଧ୍ୟ ତୁଳନୀୟ ନୁହେଁ। ତ ଏହା ଅମୂଲ୍ୟ, ଚିରନ୍ତନ ମାଧୁର୍ଯ୍ୟରେ ପରିପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମହିମଣ୍ଡଳରେ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି? ତ ମହିମଣ୍ଡଳରେ କାହାର ପଟାନ୍ତର ନାହିଁ, ତ ତାହା ବି ଜାଣିବା। ଦେଖିବା। ତ କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। କବିତା କ'ଣ? ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି, ଦୀର୍ଘ ସମୟ ଧରି ନିର୍ବାସିତ ହୋଇ ରହିଲା ପରେ ବ୍ୟକ୍ତିଟି ମନରେ ଆସିଛି ଦାରୁଣ ଖେଦ। ସେ ମନେ ମନେ ପୁଣି କିପରି ପ୍ରିୟଜନ ଓ ବନ୍ଧୁମାନଙ୍କ ପାଖକୁ ଫେରିଯିବ ସେ ସମ୍ବନ୍ଧରେ ଚିନ୍ତା କରିଛି। ସେହି ଅବସରରେ ସେ ଧର୍ମର ମାହାତ୍ମ୍ୟ କଥା ବିଚାର କରିଛି। ଧର୍ମ ହେଉଛି ଏପରି ଧନ, ଯାହାକୁ ମଣିକାଞ୍ଚନ ସହିତ ତୁଳନା କରାଯାଇପାରିବ ନାହିଁ। ମଣିକାଞ୍ଚନ, ହୀରା ମୋତି ଲୀଳା ସହିତ ମଧ୍ୟ କ'ଣ ତୁଳନା କରାଯାଇପାରିବ ନାହିଁ। ଧର୍ମ ହେଉଛି ସ୍ୱର୍ଗୀୟ ମଧୁ ମାଧୁରୀରେ ସଦା ସୁନ୍ଦର ଓ ମହିମଣ୍ଡଳରେ ତାର ପଟାନ୍ତର ନାହିଁ ବୋଲି କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କିପରି ଥିଲା ପ୍ରାଚୀନ ଭାରତରେ? ତ ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କିପରି ଥିଲା ପ୍ରାଚୀନ ଭାରତରେ? ତ ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରବନ୍ଧିକ ହେଉଛନ୍ତି ରତ୍ନାକର ପତି। ତ ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ରୂପେ କାର୍ଯ୍ୟ ହେଉଥିଲା। ଭାରତର ରାଷ୍ଟ୍ର ଧର୍ମଭିତ୍ତିକ ବା ଧର୍ମର ଭିତ୍ତି ଉପରେ ପ୍ରତିଷ୍ଠିତ ଥିଲା। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ରାଜା ଥିଲେ ମହତି ଦେବତା। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ରାଜା କ'ଣ ଥିଲେ? ମହତି ଦେବତା ରୂପ ସ୍ୱରୂପ ଥିଲେ। ମନୁଷ୍ୟଙ୍କର ଏହି ନୀତି ଭାରତର ଶାସନ ପ୍ରଣାଳୀରେ ମୂଳରେ ନିହିତ ଥିଲା। ସୁତରାଂ ରାଜା ଓ ପ୍ରଜାମାନଙ୍କର ସମ୍ବନ୍ଧ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଥିଲା। ତ ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧଟି କାହା ଉପରେ ପ୍ରତିଷ୍ଠିତ ଥିଲା ନା ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ପରମାତ୍ମାକୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଉଥିଲା? ତ ପରମାତ୍ମାଙ୍କୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଉଥିଲା? ତ ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ତ ପରମାତ୍ମାକୁ ଆଶ୍ରୟ କରି, ଅର୍ଥାତ୍ ପରମେଶ୍ୱରଙ୍କ ଆଶ୍ରୟ କରି ଜଗତରେ ନାନା ବ୍ୟାପାରମାନ ଘଟେ। ଏତେ ଏହି ଯେଉଁ ବ୍ୟାପାରମାନେ ଘଟେ, ସେଇ ସବୁ ପରମାତ୍ମା ଓ ଐଶୀ ଶକ୍ତି ସହିତ ସମ୍ପୃକ୍ତ। ତେଣୁ ଏହି ବ୍ୟାପାରକୁ ବିଶେଷ ଅର୍ଥରେ ଆଧ୍ୟାତ୍ମିକ ହିଁ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆଧ୍ୟାତ୍ମିକର ଅର୍ଥ ଓ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ତ ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଆଧ୍ୟାତ୍ମିକତାର ଅନ୍ୟ ଏକ ଅର୍ଥ ହେଉଛି ଯାହା ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ଐଶ ଶକ୍ତି ସହିତ ସମ୍ପୃକ୍ତ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ।
ଏବେ ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ତୃତୀୟ ଆଶ୍ରୟ କରି, ସରି, ଏ କ୍ୱେଶ୍ଚିନ୍ର ଆନ୍ସର୍ ତ ଅଧା ଅଛି, ମାଇଣ୍ଡ କରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଦୁର୍ଯ୍ୟୋଧନ ବାବୁଙ୍କ ଚାକିରି ଜୀବନ କିପରି ଥିଲା? ଦୁର୍ଯ୍ୟୋଧନ ବାବୁଙ୍କ ଚାକିରି ଜୀବନ କିପରି ଥିଲା ନା, ଗଳ୍ପ ହେଉଛି ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଗଳ୍ପ ପକ୍ଷାଘାତ, ଗାଳ୍ପିକ କିଏ ନା ବାମାଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁଙ୍କର ଚାକିରି ଜୀବନ ଥିଲା 30 ବର୍ଷର। ଦୁର୍ଯ୍ୟୋଧନ ବାବୁଙ୍କର ଚାକିରି ଜୀବନ ଥିଲା କେତେ ବର୍ଷ ନା 30 ବର୍ଷ। ମାନେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ ଦୁର୍ଯ୍ୟୋଧନ ବାବୁଙ୍କର ଚାକିରି ଜୀବନ କେତେ ଥିଲା ନା 30 ବର୍ଷ। ସେ କେତେ ବୟସରେ ପେନସନ୍ ନେଇଥିଲେ? 55 ବର୍ଷରେ। ତାଙ୍କର କେତୋଟି ପୁଅ ଥିଲା? 3ଟି ପୁଅ। ସବୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ବାରମ୍ବାର ଆସୁଛି, ତେଣୁକରି ଏଇଭଳି କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣମାନେ ଧ୍ୟାନ ଦେବେ। ଏବଂ ତ ନେକ୍ସଟ ରହିଲା ଯେ ଚାକିରି ତାଙ୍କର ଆରମ୍ଭ ଖୁବ୍ ତଳକୁ ହୋଇଥିଲେ ବି ଶେଷକୁ ସେ ଉଚ୍ଚ ଆସନର ଅଧିକାରୀ ହୋଇଥିଲେ। ମାନେ ଚାକିରି ତାଙ୍କର ଆରମ୍ଭ ଖୁବ୍ ତଳରୁ ହୋଇଥିଲେ ହିଁ ସେ ଶେଷକୁ ଉଚ୍ଚ ଆସନର ଅଧିକାରୀ ହୋଇଥିଲେ। କ୍ଷମତା, ପ୍ରତିପତ୍ତି, ସମ୍ମାନ ଓ ଅର୍ଥରେ ସେ ଚାକିରି ଜୀବନରେ ପ୍ରଚୁର ପରିମାଣରେ ପାଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗ କିପରି ଆକ୍ରମଣ କରିଥିଲା? ତ ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗ କିପରି ଆକ୍ରମଣ କରିଥିଲା? ଗଳ୍ପ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ତ ଦୁର୍ଯ୍ୟୋଧନ ବାବୁ 55 ବୟସରେ ପେନସନ୍ ନେବାର 2 ଦିନ ପରେ ଶୁଖି କଳାକାଠ ପଡ଼ିଗଲେ। ତ ଦୁର୍ଯ୍ୟୋଧନ ବାବୁ ଯେଉଁ 55 ବର୍ଷ ବୟସରେ ପେନସନ୍ ନେଲେ, ତାର ଦୁଇ ଦିନ ଭିତରେ, ତ ଅପସନ୍ କ୍ୱେଶ୍ଚିନ୍ ଆସୁଛି ଯେ କେତେ ଦିନ ଭିତରେ ସେ କଳାକାଠ ପଡ଼ିଗଲେ? 2 ଦିନ, 3 ଦିନ, 4 ଦିନ ଏଇନା ଆସୁଛି। ତ 2 ଦିନ, 2 ଦିନ ପରେ ସେ ଶୁଖି କଳା କାଠ ପଡ଼ିଯାଇଥିଲେ। ସେ ଅତ୍ୟଧିକ ମାନସିକ ଚାପରେ ରହିଥିଲେ। ତୃତୀୟ ଦିନ ଖରାବେଳେ ସେ ବାହାରକୁ ଯିବାବେଳେ ଗୋଡ଼ ଖସିଯିବାରୁ ପଡ଼ିଯାଇଥିଲେ। ମାନେ ତୃତୀୟ ଦିନ ସେ କ'ଣ ଖରାବେଳେ ସେ ବାହାରକୁ ଯିବାବେଳେ ଗୋଡ଼ ଖସି ଯାଇଥିବାରୁ ପଡ଼ିଯାଇଥିଲେ। ଉଠିବାକୁ ଚେଷ୍ଟା କଲେ ବି ଗୋଡ଼ ଉଠିଲା ନାହିଁ କିମ୍ବା ଡାକିବାକୁ ଚେଷ୍ଟା କଲେ ବି ପାଟି ଖୋଲିଲା ନାହିଁ। ସେ ବୁଝିପାରିଲେ ଯେ ହଠାତ୍ ପକ୍ଷାଘାତ ରୋଗ ତାକୁ ଆକ୍ରମଣ କରିଥିଲା। ସେ ଯେତେବେଳେ ଖରାବେଳେ ଯେଉଁ ବାହାରିଥିଲେ ବାହାରକୁ, ସେତେବେଳେ ସେ ଯେଉଁ ପଡ଼ିଯାଇଥିଲେ, ତା ସେ ଉଠିବାକୁ ଚେଷ୍ଟା କଲେ ମଧ୍ୟ ଉଠି ପାରୁନାହାନ୍ତି ଏବଂ କହିବାକୁ କିଛି ଡାକିବାକୁ ଚେଷ୍ଟା କଲେ ମଧ୍ୟ ଡାକି, କାହିଁକି ନା ସେ ବୁଝିପାରିଥିଲେ ଯେ ହଠାତ୍ ପକ୍ଷାଘାତ ରୋଗ ତାଙ୍କୁ ଆକ୍ରମଣ କଲା। ତ ନେକ୍ସଟ ଆମେ ଦେଖିବା ଯେ କ'ଣ ନା, ତ ଏଇ ଏବେ ଆମେ କିଛି ଅପସନାଲ୍ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାରୁ ଜମାରୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ରହୁଛି। Thank you for watching this video.